ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର। ରାଉରକେଲାର ଲାଠିକଟା ଅଞ୍ଚଳରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରିଛି ପୋଲିସ। ପୋଲିସକୁ ଚକମା ଦେଇ ଏ ତିନି ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଯାଉଥିବା ବେଳେ ପୋଲିସ ଏନ୍‌କାଉଣ୍ଟର କରିଥିଲା। କୋଇଡ଼ା ଏବଂ ବିଭିନ୍ନ ଖଣି ଅଞ୍ଚଳରେ ଡକାୟତି ଘଟଣାରେ ଏମାନଙ୍କର ସଂପୃକ୍ତି ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରିଛି ପୋଲିସ। ରାଉରକେଲାର ଲାଠିକଟା ଅଞ୍ଚଳରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଏନ୍‌କାଉଣ୍ଟର କରିବାରେ ସଫଳତା ପାଇଛି। ପୋଲିସକୁ ଚକମା ଦେଇ ଏମାନେ ଫେରାର ହୋଇଯାଉଥିଲେ। ଫେରାର ହେବା ସମୟରେ ପୋଲିସ ଏମାନଙ୍କୁ ଏନ୍‌କାଉଣ୍ଟର କରିଥିବା ସୂଚନା ରହୁଛି। ତେବେ କୋଇଡ଼ା ଓ ବିଭିନ୍ନ ଖଣି ଅଞ୍ଚଳରେ ଡକାୟତି ଘଟଣାରେ ଏମାନଙ୍କର ସଂପୃକ୍ତି ରହିଥିବା ସୂଚନା ରହୁଛି। ରାଉରକେଲା ଲାଠିକଟା ଅଞ୍ଚଳରେ ତିନି ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସକୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଏମାନଙ୍କୁ ଏନ୍‌କାଉଣ୍ଟର କରିଥିବା ଜଣାପଡ଼ିଛି। ଲାଠିକଟା ଅଞ୍ଚଳରେ ପୋଲିସ ଏମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବା ସମୟରେ ଏମାନେ ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଏମାନଙ୍କୁ ଅଟକାଇବା ପାଇଁ ପ୍ରଥମେ ଚେଷ୍ଟା କରିଥିଲା ଓ ପରବର୍ତ୍ତୀ ସମୟରେ ଏମାନଙ୍କୁ ନ ଅଟକିବାରୁ ଏନ୍‌କାଉଣ୍ଟର କରାଯାଇଥିବା ଜଣାପଡ଼ିଛି। କୋଇଡ଼ା ଓ ବିଭିନ୍ନ ଖଣି ଅଞ୍ଚଳରେ ଏମାନେ ବିଭିନ୍ନ ସମୟରେ ଡକାୟତିରେ ସମ୍ପୃକ୍ତି ରହିଥିଲା ଏମାନଙ୍କର। ବିଭିନ୍ନ ସମୟରେ ଏମାନେ ଡକାୟତି କରିବା ସହିତ ଅନେକ ସ୍ଥାନରେ ଯଦି ଆମେ କହିପାରିବା ଭୟଭୀତ କରି ଲୋକମାନଙ୍କୁ ମାରଣାସ୍ତ୍ର ଦେଖାଇ ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି ମଧ୍ୟ କରୁଥିଲେ। ତେବେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରାଯାଇଛି। ରାଉରକେଲାର ଲାଠିକଟା ଅଞ୍ଚଳରେ ଏନ୍‌କାଉଣ୍ଟର କରାଯାଇଥିବା ସୂଚନା ରହୁଛି। ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଥିବା ବେଳେ ପୋଲିସ ଏମାନଙ୍କୁ ଏନ୍‌କାଉଣ୍ଟର କରିଥିବା ସୂଚନା ରହୁଛି। କୋଇଡ଼ା ଓ ବିଭିନ୍ନ ଖଣି ଅଞ୍ଚଳରେ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ପୋଲିସ ନିକଟରେ। ଦୀର୍ଘ ଦିନରୁ ପୋଲିସ ଏମାନଙ୍କୁ ଖୋଜୁଥିବା ବେଳେ ପୋଲିସ ବର୍ତ୍ତମାନ ଏମାନଙ୍କୁ ଏନ୍‌କାଉଣ୍ଟର କରିଥିବା ଜଣାପଡ଼ିଛି। ଏମାନଙ୍କ ସହିତ ଆଉ କେଉଁମାନେ ସହଯୋଗୀ ରହିଥିଲେ ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବା ଆରମ୍ଭ କରିଛି। କେବଳ ଏ ତିନି ଜଣ ରହିଥିଲେ ଡକାୟତି ଗ୍ୟାଙ୍ଗରେ ନା ଏମାନଙ୍କୁ ଅନ୍ୟ କିଏ ସାହାଯ୍ୟ ସହଯୋଗ କରୁଥିଲେ, ଯେଉଁମାନେ ଡକାୟତିରେ ସାହାଯ୍ୟ ସହଯୋଗ ଏମାନେ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ତେବେ ଡକାୟତି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଥିଲା ସେ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଥିବା ବେଳେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଏନ୍‌କାଉଣ୍ଟର କରିଥିବା ସୂଚନା ରହୁଛି। ରାଉରକେଲାର ଲାଠିକଟା ଅଞ୍ଚଳରେ ଏନ୍‌କାଉଣ୍ଟର ହୋଇଥିବା ସୂଚନା। ପୋଲିସକୁ ଚକମା ଦେଇ ଏମାନେ ଫେରାର ହୋଇଯାଇଥିଲେ ଓ ସେହି ସମୟରେ ପୋଲିସ ଏନ୍‌କାଉଣ୍ଟର କରିଥିଲା। କୋଇଡ଼ା ଓ ବିଭିନ୍ନ ଖଣି ଅଞ୍ଚଳରେ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ସୂଚନା ରହୁଛି। ତେବେ ରାଉରକେଲାରେ ଯେଉଁଭଳି ଭାବରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରାଯାଇଛି, କୋଇଡ଼ା ଓ ବିଭିନ୍ନ ଖଣି ଅଞ୍ଚଳରେ ଏମାନଙ୍କୁ ଏନ୍‌କାଉଣ୍ଟର କରାଯାଇଥିବା ସୂଚନା ରହୁଛି। ଏମାନେ ପୂର୍ବରୁ ଖଣି ଏବଂ ବିଭିନ୍ନ ଖଣି ଅଞ୍ଚଳରେ ସଶସ୍ତ୍ର ଡକାୟତିରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଫୋନରେ ଆମ ସହିତ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ରହିଛନ୍ତି। ଅଧିକ ସୂଚନା ପାଇଁ ସ୍ମୃତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଜାଣିଥିବେ ବିଗତ କିଛି ଦିନ ଭିତରେ ଆପଣଙ୍କର କୋଇଡ଼ା ଅଞ୍ଚଳ, ବର୍ଷା ଅଞ୍ଚଳ ଯୋଉ ଲୁଟ୍ ହୋଇଥିଲା, ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ ମାନେ, ଗନପଏଣ୍ଟରେ ମଧ୍ୟ ଲୁଟ୍ ହୋଇଥିଲା। ବା ଅନୁମାନ କରାଯାଉଛି ଯେ ସେଇ ଡକାୟତ ଦଳଙ୍କୁ ଭିତରୁ 3 ଜଣଙ୍କୁ ଲାଠିକଟା ଅଞ୍ଚଳରେ ଏନକାଉଣ୍ଟର କରାହେଇଛି। ସେମାନେ ଯେତେବେଳେ ଦୌଡ଼ି ପଳେଇଥିଲେ ସେଇ ସବୁ ତାକୁ ଏନକାଉଣ୍ଟର କରିଥିଲେ ଏବଂ ବର୍ତ୍ତମାନ 3 ଜଣଙ୍କ ଗୁରୁତର ଅବସ୍ଥା ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କୋଉ ଜାଗାରେ ଗୁଳି ବାଜିଛି ତାହା ମଧ୍ୟ ସ୍ପଷ୍ଟ ଜଣା ପଡୁନାହିଁ। କିନ୍ତୁ ଅନ୍ୟ ପାଖରେ କହିବା, ବିଗତ ଦିନ ଯେଉଁଭଳି ଭାବରେ ଲୁଟ୍ ମଚାଇଥିଲେ, ଆତଙ୍କ ଖେଳିଥିଲେ, ବର୍ତ୍ତମାନ ସମୟ ତାକୁ ଏନକାଉଣ୍ଟର 3 ଜଣଙ୍କୁ କରାହେଇଛି। ଲାଠିକଟାର ଲୁଚେଇତା ଲାମସି ଏକ ଜାଗା ଅଛି, ସେଇଠି ତାଙ୍କୁ ଏନକାଉଣ୍ଟର କରାହେଇଛି ବିଳମ୍ବିତ ରାତିରେ। ବର୍ତ୍ତମାନ ପୁରା ପୋଲିସ ଛାଉଣି କରାହେଇଛି ଆପଣଙ୍କ ସରକାରୀ ହସ୍ପିଟାଲରେ। ଯଦି କହିବା, ପ୍ରାୟ ଆଉ 2ରୁ 3 ଜଣଙ୍କୁ ମଧ୍ୟ ଗିରଫ କରିବାର ମଧ୍ୟ ଯାହା ସୂଚନା ଆସୁଛି ଏବଂ ତାଙ୍କ ପାଖରୁ ବନ୍ଧୁକ ଜବତ ଥିବା ମଧ୍ୟ ଖବର ଆସୁଛି। କିନ୍ତୁ ଅଫିସିଆଲି କିଛି ଷ୍ଟେଟମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନି ବା ରାଉରକେଲା ଏସପି ମଧ୍ୟ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଆଗ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଏମାନେ କୋଉ କୋଉ ଡକାୟତି ଗ୍ୟାଙ୍ଗରେ ସାମିଲ ଥିଲେ, କୋଉ କୋଉ ଡକାୟତିରେ ଲୁଟ୍ କରିଥିଲେ, ସବୁ ଘଟଣା ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ରାଉରକେଲା ଏସପିଙ୍କର ପ୍ରତିକ୍ରିୟା ମୁଁ ଜଗିଛୁ।
ନିଶ୍ଚିତ ଭାବରେ ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ନା କେବଳ ଏ ଡକାୟତି ଗ୍ୟାଙ୍ଗରେ ତିନି ଜଣଙ୍କର ସମ୍ପୃକ୍ତି ରହିଥିଲା, ସେ ବାବଦରେ ପୋଲିସ କ'ଣ କହୁଛି ସ୍ମୃତି?
ଦେଖନ୍ତୁ ତପନ, ଆମେ ଯେତିକି ଖବର ବା ବର୍ତ୍ତମାନ ସୂଚନା ଆସୁଥିଲା, ଯେ ଯୋଉ 3 ଜଣଙ୍କୁ ଏନକାଉଣ୍ଟର କରାହେଇଛି ତାଙ୍କ ସହିତ ଆହୁରି 3 ଜଣ ଖଣ୍ଡ ରହିଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ବୋଧେ ଆପଣଙ୍କ ପୋଲିସ କବ୍ଜା କରି ନେଇଛି। ଅନ୍ୟପକ୍ଷେ ତାଙ୍କ ପାଖରୁ ଆଉ ବନ୍ଧୁକ ଅନ୍ୟାନ୍ୟ କିଛି ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିବା ମଧ୍ୟ ସୂଚନା ରହୁଛି। ଯେହେତୁ ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ ପୋଲିସ ଆରମ୍ଭ କରିସାରିଛି, କିନ୍ତୁ ଯାହା ସୂଚନା ଅଛି କିଛି ଜଣଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଆଉ କିଛି ସମୟ ପରେ, ତପନ, ଜଣା ପଡିଯିବ, ସ୍ପଷ୍ଟ ଚିତ୍ର ଜଣା ପଡିବ ଯେ ଟୋଟାଲି କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି ଏବଂ କଣ କଣ ସବୁ ତାଙ୍କ ପାଖରୁ ଜବତ କରାଯାଇଛି। ଆପଣଙ୍କ 11ଟା ଭିତରେ ରାଉରକେଲା ଏସପିଙ୍କର ମଧ୍ୟ ପ୍ରେସମିଟ୍ ମଧ୍ୟ କରାଯାଇପାରେ, ତପନ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ ରହିଥିଲେ ଆମ ପ୍ରତିନିଧି ରାଉରକେଲାରୁ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ 3 ଜଣ ଡକାୟତଙ୍କୁ ଏନକାଉଣ୍ଟର କରିଥିବା ସୂଚନା ରହୁଛି। ରାଉରକେଲା ଏବଂ ଖଣି ଅଞ୍ଚଳ ଗୁଡ଼ିକରେ ଏମାନେ ବାରମ୍ବାର ସଶସ୍ତ୍ର ଡକାୟତି କରୁଥିଲେ। ଶେଷରେ ପୋଲିସକୁ ଚକମା ଦେଇ ଖସିଯିବା ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିବା ସୂଚନା ରହୁଛି। ବହୁ।